ଆପଣମାନଙ୍କର ବହୁ ପ୍ରତୀକ୍ଷିତ, ବହୁ ଆକାଂକ୍ଷିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ ସୁଧୀର। ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମୋର କମେଣ୍ଟ ସେକ୍ସନରେ ଆସି ଯେଉଁ ପ୍ରଶ୍ନ ପଚାରିଥିଲେ, ତାର ଉତ୍ତର ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ଗୋଟେ ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କରିବା। ସେ ପ୍ରସଙ୍ଗଟି ହେଉଛି ଅବୈଧ ସମ୍ପର୍କ। ବିବାହିତ ପୁରୁଷ କିମ୍ବା ନାରୀ ଯଦି ସେମାନଙ୍କ ଭିତରେ ଯୌନ ଉଚ୍ଛୃଙ୍ଖଳତା ଦେଖାଯାଉଛି ବା ଅବୈଧ ସମ୍ପର୍କ ସୃଷ୍ଟି ହୋଇଯାଉଛି, ତାହେଲେ ଏଥିପାଇଁ ମୁଖ୍ୟତଃ ଗ୍ରହ ନକ୍ଷତ୍ର ତ ଏଥିପାଇଁ ଅନେକାଂଶରେ ଦାୟୀ। କିନ୍ତୁ ମୁଁ ଏଠି ଅନେକାଂଶରେ ଦାୟୀ ବୋଲି କହୁଛି କାହିଁକି? ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଛୋଟିଆ ଛୋଟିଆ ସଦାଚାରକୁ ପାଳନ ନ କରିବା ଦ୍ୱାରା ଆମର ଜୀବନ କିଭଳି ବିଶୃଙ୍ଖଳିତ ହୋଇଯାଏ, ଏହା କିଭଳି ଆମର ଦୈନନ୍ଦିନ ଜୀବନ ଉପରେ ଏହାର ପ୍ରଭାବ ପକାଇଥାଏ, ଏହି ସମ୍ପର୍କରେ ସଂକ୍ଷିପ୍ତ ସୂଚନା ଦେଉଛି। ଆମର ପ୍ରାଚୀନ କାଳର ମୁନି ଋଷିମାନେ ଯେଉଁ ତାଙ୍କର ଦିବ୍ୟ ଚେତନାରେ, ତାଙ୍କର ଅନ୍ତଃକରଣରେ, ତାଙ୍କର ଦିବ୍ୟ ଜ୍ଞାନ ବଳରେ ଯାହା ସେ ଅନୁଭବ କରିଥିଲେ, ତାକୁ ବିଭିନ୍ନ ପ୍ରକାର ଗ୍ରନ୍ଥ ଆକାରରେ ଆମକୁ ବିଭିନ୍ନ ପ୍ରକାର ସଦାଚାରର ମାର୍ଗ ଦେଖାଇ ଦେଇଯାଇଥିଲେ। ଯଦି ଗୋଟିଏ ବିବାହିତ ସ୍ତ୍ରୀ ଲୋକ ତାର ସ୍ୱାମୀ ପାଇଁ ଆମର ହିନ୍ଦୁ ଧର୍ମରେ ମଥାରେ ସିନ୍ଦୁର ଧାରଣ କରୁଛି, ତାହେଲେ ଏଇ ସିନ୍ଦୁରକୁ ଦୁର୍ଗାଷ୍ଟମୀ ବ୍ରତ ଯଦି ସେଇ ସ୍ତ୍ରୀ ଲୋକଟିଏ ପାଳନ କରୁଛି ଏବଂ ମଥାରେ ନିୟମିତ ଭାବରେ ସିନ୍ଥିରେ ଏବଂ ମଥାରେ ସିନ୍ଦୁର ଧାରଣ କରୁଛି, ମା ଦୁର୍ଗାଙ୍କ ସ୍ୱରୂପକୁ ଚିନ୍ତା କରୁଛି, ନିଜର ଦାମ୍ପତ୍ୟ ଜୀବନ, ବୈବାହିକ ଜୀବନକୁ ସୁଖମୟ କରିବା ପାଇଁ ଦେବୀ ଦୁର୍ଗାଙ୍କୁ ପ୍ରାର୍ଥନା କରୁଛି, ତାହେଲେ ତାଙ୍କର ସ୍ୱାମୀ କେବେ ହେଲେ ବିପଥଗାମୀ ହେଇପାରିବେ ନାହିଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ମୋର ମା ମାନେ, ଯେଉଁମାନେ ଆପଣମାନେ ସିନ୍ଦୁର ରଖିଛନ୍ତି ଯେଉଁ ଜାଗାରେ, ତାକୁ ସିନ୍ଦୁର ଫରୁଆ କୁହାଯାଏ। ସେଇ ସିନ୍ଦୁର ଫରୁଆ ଯଦି ଆପଣଙ୍କର କଟା ଭଙ୍ଗା ଅଛି, ଯଦି ସେଇ ସିନ୍ଦୁରକୁ ଅନ୍ୟ କେହି ଆପଣମାନଙ୍କର ପ୍ରିୟ ପରିଜନ, ଯେମିତି ଭଉଣୀମାନେ, ଆପଣଙ୍କର ଶାଶୁମା, ଯା, ନଣନ୍ଦ ଆଦି ଯେଉଁମାନେ ଘରେ ରହିଛନ୍ତି, ସେମାନେ ଯଦି ସେଇ ସିନ୍ଦୁରକୁ ବ୍ୟବହାର କରନ୍ତି, ତାହାଦ୍ୱାରା ଆପଣଙ୍କର ଦାମ୍ପତ୍ୟ ଜୀବନ ଭିତରେ ବିଶୃଙ୍ଖଳା ଦେଖାଯାଇଥାଏ। ସେଥିପାଇଁ ସର୍ବଦା ନିଜ ସିନ୍ଦୁରକୁ ନିଜେ ବ୍ୟବହାର କରିବା ଦରକାର। ଏଇ କଥାକୁ ଆଗକୁ ଆମେ ଜାରି ରଖିବା। ଆସନ୍ତୁ ଗୋଟେ ପ୍ରଶ୍ନ ନେଇ। ବୈକୁଣ୍ଠନାଥ ସ୍ୱାଇଁ ପ୍ରଶ୍ନ କରିଛନ୍ତି କଟକରୁ, ଲେଖିଛନ୍ତି ତାଙ୍କର ଚାକିରି ହେବ କି ନାହିଁ। 19 ଜୁଲାଇ 1990ରେ ତାଙ୍କର ଜନ୍ମ ଏବଂ 10ଟା 10 ମିନିଟ୍ ସକାଳେ ସେ ଜନ୍ମ ହୋଇଛନ୍ତି। ଲେଖିଛନ୍ତି ତାଙ୍କର ଚାକିରି ହେବ କି ନାହିଁ। ରାଶି ହେଉଛି ତାଙ୍କର ରୋହିଣୀ ନକ୍ଷତ୍ର, ବୃଷ ରାଶି ଏବଂ କର୍ମାଧିପତି ଗ୍ରହ ଏଇ ଜାତକରେ ହେଉଛନ୍ତି ବୁଧ ଗ୍ରହ, ଯିଏ ରବି, ବୁଧ ଏବଂ କେତୁ ତିନୋଟି ଯାକ ଗ୍ରହ ତାଙ୍କର ରହିଛନ୍ତି ଏକାଦଶ ସ୍ଥାନରେ। କର୍ମାଧିପତି ରବି ଯେହେତୁ ବୁଧ ସହିତ ଯୁକ୍ତ ହୋଇକି ରହିଛନ୍ତି, ତେଣୁ ବୁଧ ଏ ଜାଗାରେ ଅସ୍ତମିତ ଅବସ୍ଥାରେ ରହୁଛନ୍ତି। ଅର୍ଥାତ୍ କର୍ମାଧିପତି ଗ୍ରହ ବୁଧଙ୍କର ବଳହୀନ ହୋଇଯିବାରୁ, ଅର୍ଥାତ୍ ଦୁର୍ବଳ ଅବସ୍ଥାରେ ରହୁଥିବା ଯୋଗୁଁ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ମନ ଆପଣଙ୍କର ଯୋଗ୍ୟତା ଅନୁସାରେ, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆପଣ ଉପଯୁକ୍ତ କର୍ମସଂସ୍ଥାନରେ ନିୟୋଜିତ ହୋଇପାରୁନାହାନ୍ତି, ପ୍ରଥମ ସମସ୍ୟା। ଆଉ ଯଦି ଆପଣ କିଛି କର୍ମରେ ନିୟୋଜିତ ଅଛନ୍ତି, ତାହେଲେ ସେଇ କର୍ମରେ ଆପଣଙ୍କର ସ୍ଥିତି ମଜବୁତ ନାହିଁ, ଅର୍ଥାତ୍ ଟେମ୍ପୋରାରୀ ଢଙ୍ଗରେ ଆପଣଙ୍କର କାର୍ଯ୍ୟ ଚାଲୁଥିବାର ଜଣାପଡ଼େ। ତେଣୁ ନିଶ୍ଚିତ ଭାବରେ ଏଇଟାକୁ ଆମେ ଜବ୍ ରିଲେଟେଡ୍ ପ୍ରୋବ୍ଲେମ୍ ବୋଲି କହିପାରିବା, ଚାକିରି ବୃତ୍ତି ଜନିତ ସମସ୍ୟା ବୋଲି ଆମେ ଗୋଟେ କହିପାରିବା। କାରଣ ଦୁର୍ବଳ ବୁଧର ଯଦି ପ୍ରତିକାର କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆପଣ କର୍ମସଂସ୍ଥାନ ପାଇପାରିବେ। ଆଉ ହଁ, ନୋଟ୍ କରନ୍ତୁ, ଆପଣ ଲେଖିଛନ୍ତି ମୋର ଚାକିରି ହେବ କି ନା ଆଉ କେବେ ହେବ। ମନେ ରଖନ୍ତୁ, ଆପଣଙ୍କର ସେପ୍ଟେମ୍ବର 2019ରୁ ଏପ୍ରିଲ 2021 ମଧ୍ୟରେ ନିଶ୍ଚିତ ଭାବରେ ଆପଣଙ୍କୁ କର୍ମସଂସ୍ଥାନ ମିଳିବ। ସେଥିପାଇଁ ପ୍ରତିକାର କ'ଣ କରିବେ? ପ୍ରତ୍ୟେକ ବୁଧବାରରେ କିଛି ସବୁଜ ଚାରା ଆପଣ ଗାଈକୁ, ବାଛୁରୀ, ବଳଦ, ଷଣ୍ଢ, କୌଣସି ଗୋରୁକୁ ଆପଣ ସବୁଜ ଚାରା ଖୁଆଇ ଦିଅନ୍ତୁ। ଆପଣ ନିଜ ହାତରେ କିଛି ଘାସ, ସବୁଜ ଘାସ ଗାଈକି ଖୁଆନ୍ତୁ ଏବଂ କାମଧନୁ ରୂପୀ ଗୋମାତାକୁ ଆପଣ ମନ ଭିତରେ ପ୍ରଣାମ କରନ୍ତୁ, ଆପଣଙ୍କର ଇଷ୍ଟ ଦେବତାଙ୍କୁ ଆପଣ ପ୍ରଣାମ କରନ୍ତୁ ବା ଜଗନ୍ନାଥଙ୍କୁ ଆପଣ ମନ ଭିତରେ ନିଶ୍ଚିତ ଭାବରେ ଜଣାନ୍ତୁ ଯେ ମୋର ଶୀଘ୍ର କେମିତି କର୍ମବୃତ୍ତି ମୋତେ ମିଳିଯାଉ। ନିୟମିତ ଭାବରେ ଆପଣ ସୂର୍ଯ୍ୟ ନମସ୍କାର କରନ୍ତୁ, ରବିବାର ଆମିଷ ଖାଇବା ବନ୍ଦ ରଖନ୍ତୁ ଏବଂ ସୂର୍ଯ୍ୟଙ୍କୁ ନିଶ୍ଚିତ ଭାବରେ ରବିବାରରେ ମିଠା ଜଳ ଟିକେ ଅର୍ଘ୍ୟ ଦିଅନ୍ତୁ। ଇଏ ତ ଥିଲା ଗୋଟିଏ ପ୍ରଶ୍ନ। ଆଉ ଗୋଟିଏ ପ୍ରଶ୍ନ ଆସନ୍ତୁ ନେବା। ରାଜେଶ କୁମାର ମିଶ୍ର, 26 ଜୁଲାଇ 1986 ମସିହାରେ ଜନ୍ମ, 4ଟା 40 ଏଏମ୍ରେ ତାଙ୍କର ପଚାରିଛନ୍ତି, ନୟାଗଡ଼ରୁ ଲେଖିଛନ୍ତି, ତାଙ୍କର କ୍ୟାରିୟର କେମିତି ଅଛି? ଦେଖନ୍ତୁ ରାଜେଶ ବାବୁ, ଆପଣଙ୍କର 27/12, ରେବତୀ ନକ୍ଷତ୍ର, ମୀନ ରାଶି, ଆପଣଙ୍କର ମିଥୁନ ଲଗ୍ନ। ଆପଣ ନିଜର କ୍ୟାରିୟର ସମ୍ପର୍କରେ ପଚାରିଛନ୍ତି। ତେଣୁ ଆପଣଙ୍କର ଏଠି ଯଦି ଦେଖିବା, କର୍ମାଧିପତି ଗ୍ରହ ଆପଣଙ୍କର ବୃହସ୍ପତି, ବୃହସ୍ପତିଙ୍କ କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି ଏବଂ ବୃହସ୍ପତି ଭାଗ୍ୟସ୍ଥାନରେ ଅଛନ୍ତି ଶନିଙ୍କ କ୍ଷେତ୍ରରେ। ତେଣୁ ଏଥିରୁ ସ୍ପଷ୍ଟ ରୂପରେ ଜଣାପଡ଼ୁଛି, କର୍ମସଂସ୍ଥାନ ପାଇଁ ଆପଣ ଘରଠାରୁ ବିଦେଶରେ, ଆମର ଜ୍ୟୋତିଷ ପାଠରେ ଯଦି 30 କିଲୋମିଟର, 40 କିଲୋମିଟର ଦୂର ହୋଇଯାଏ, ତାକୁ ମଧ୍ୟ ବିଦେଶ କୁହାଯାଏ। ତେଣୁ ଆପଣ ବିଦେଶ ଭୂମିରେ, ବିଦେଶ ମାଟିରେ ନିଶ୍ଚିତ ଭାବରେ କର୍ମସଂସ୍ଥାନଟିଏ ପାଇପାରିବେ ଏବଂ ଆପଣଙ୍କର କ୍ୟାରିୟର ବହୁତ ଭଲ ଅଛି। ଆପଣ ଏଥିପାଇଁ ନିୟମିତ ଭାବରେ ମନରେ ସକାରାତ୍ମକ ଭାବନା ରଖି ନିୟମିତ ଭାବରେ ଉଦ୍ୟମ କରନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ, ଆଗକୁ ନିଜକୁ ପ୍ରସ୍ତୁତ କରନ୍ତୁ। ଆପଣଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ରହିଛି। ଆଉ ଗୋଟେ ପ୍ରଶ୍ନ ନେବା। ପ୍ରଭାତ ବିଶ୍ୱାଳ ବଲାଙ୍ଗୀରରୁ ପ୍ରଶ୍ନ କରିଛନ୍ତି। ତାଙ୍କର ଜନ୍ମ ହେଉଛି 30/7/1977, 4ଟା 30 ଏଏମ୍ରେ ଏବଂ ତାଙ୍କର ପତ୍ନୀ ରୀତା ବିଶ୍ୱାଳ, ତାଙ୍କର ଜନ୍ମ ତାରିଖ ହେଉଛି 19 ଅଗଷ୍ଟ 1984 ମସିହା 8ଟା 30 ପିଏମ୍ରେ। ସେ ଜାଣିବାକୁ ଚାହିଁଛନ୍ତି ଯେ ତାଙ୍କର ସନ୍ତାନ ଯୋଗ ଅଛି କି ନାହିଁ। ତେଣୁ ଏଠି ମୁଁ ଭଉଣୀ ରୀତା ବିଶ୍ୱାଳଙ୍କର ଜାତକଟିକୁ ନେବା ପାଇଁ ଉଚିତ ମନେ କଲି, କାରଣ ଏଠି ସନ୍ତାନ ସମ୍ବନ୍ଧୀୟ ପ୍ରଶ୍ନ ଯେତେବେଳେ ଆପଣ କରିଛନ୍ତି, ଏଇ ଜାତକରେ ଇଏ ହେଉଛି 3/2, କୃତ୍ତିକା ନକ୍ଷତ୍ର, ବୃଷ ରାଶି। ଆପଣଙ୍କର ପଞ୍ଚମାଧିପତି ଗ୍ରହ ଏହି ଜାତକରେ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ରାହୁ ସହିତ ଯୁକ୍ତ ହୋଇ ତୃତୀୟ ସ୍ଥାନରେ ରହୁଛନ୍ତି। ସେଥିପାଇଁ ଗୋଟେ ଗ୍ରହଣ ଯୋଗ ଏଠି ସୃଷ୍ଟି ହେଉଛି। ରାହୁ ସଂସ୍ପର୍ଶରେ ଚନ୍ଦ୍ର ରହୁଥିବା ଯୋଗୁଁ ଗୋଟେ ଗ୍ରହଣ ଯୋଗ ସୃଷ୍ଟି ହେଉଛି। ଏଭଳି ଯୋଗରେ ସାଧାରଣତଃ ସନ୍ତାନ ସମ୍ବନ୍ଧୀୟ ସମସ୍ୟା ଉତ୍ପନ୍ନ କରିଥାଏ। ସନ୍ତାନ ସୁଖରୁ ବଞ୍ଚିତ ହେବା, ଏଇସବୁ ଭଳି ସମସ୍ୟା ଗୁଡ଼ିକ ଦେଖାଯାଇଥାଏ। ସେଥିପାଇଁ ମୋର ପ୍ରତିକାର ହେଉଛି, ଆପଣଙ୍କୁ ପରାମର୍ଶ ହେଉଛି, ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ ପୂର୍ଣ୍ଣିମାରେ ସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କୁ ଅପଲକ ନୟନରେ ଆପଣ କିଛି କ୍ଷଣ ଅନେଇ ରହନ୍ତୁ। ଜହ୍ନ ଆଲୁଅରେ ଆପଣ ଗୋଟିଏ ଘଣ୍ଟା ବସିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଚନ୍ଦ୍ରକୁ ସ୍ଥିର ମନରେ ଅନାନ୍ତୁ। ଆଉ ହଁ, କିଛି କ୍ଷୀରି ପ୍ରସାଦ, ଚାଉଳ କ୍ଷୀରି ବା ଚାଉଳ ପାଏସ ତାକୁ କୁହାଯାଏ, ଏଇ ଚାଉଳ ପାଏସକୁ ଆପଣ ଧଳା ଫୁଲଟିଏ ପକାଇ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଆପଣ ଏହାକୁ ପ୍ରସାଦ ଲଗାଇ ଦିଅନ୍ତୁ ଏବଂ ଏଇ ପୂର୍ଣ୍ଣିମାରେ ଚନ୍ଦ୍ରଙ୍କୁ ଆପଣ ଦର୍ଶନ କରିବା, ଏଇ କ୍ଷୀରି ପାଏସ ପ୍ରସାଦ ଲଗାଇ ଏହାକୁ କୁକୁରମାନଙ୍କୁ ଯଦି ଆପଣ ସେଇ ରାତିରେ ପାଆନ୍ତି କିମ୍ବା ତା ପରଦିନ, ପୂର୍ଣ୍ଣିମା ପରଦିନ ଆପଣ ଦିନବେଳା ସେଇ ଯେଉଁ ପାଏସ କରିଥିବେ, ସେ ପାଏସକୁ ଆପଣ କିଛି କୁକୁରକୁ ଖୁଆଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଯଦି ଆପଣଙ୍କର ଶାରୀରିକ କିଛି ଅସୁବିଧା ଥାଏ, ସେଥିପାଇଁ ଆଧୁନିକ ଚିକିତ୍ସା ପ୍ରଣାଳୀର ସହାୟତାରେ ଆପଣ ଟିକେ ମଧ୍ୟ ନିଜର ଚିକିତ୍ସା କରାଇ ନିଅନ୍ତୁ। ନିଶ୍ଚିତ ଆପଣଙ୍କର ସନ୍ତାନ ଯୋଗ ରହିଛି, ସନ୍ତାନ ସମ୍ବନ୍ଧୀୟ ସୁଖ ରହିଛି। କିନ୍ତୁ ଯେଉଁ ସନ୍ତାନ ସମ୍ବନ୍ଧୀୟ ସୁଖକୁ ବ୍ୟାଘାତ ସୃଷ୍ଟି କରୁଛି ରାହୁ ଚନ୍ଦ୍ର ସହିତ ଯୁକ୍ତ ହୋଇ, ସେଥିପାଇଁ ଆପଣ ନିଶ୍ଚିତ ଭାବରେ ମୁଁ ଯେଭଳି ପ୍ରତିକାର କହିଲି, ଏହି ପ୍ରତିକାରକୁ ପାଳନ କଲେ ନିଶ୍ଚିତ ଶୁଭତାକୁ ଅନୁଭବ କରିପାରିବେ। ଆଉ ଗୋଟେ ପ୍ରଶ୍ନ ନେବା। ପ୍ରଶ୍ନଟି ବାଲେଶ୍ୱରରୁ ଲେଖିଛନ୍ତି ଅଶୋକ କୁମାର ପାଣି। 30/7/1977 ମସିହାରେ ତାଙ୍କର ଜନ୍ମ, 7ଟା 37 ଏଏମ୍ରେ। ଅଶୋକ ବାବୁ, ଆପଣଙ୍କର ଏଇ ଯେ ଜାତକ ଆପଣ ଦେଇଛନ୍ତି, ଯେଉଁ ଜନ୍ମ ତାରିଖ ଦେଇଛନ୍ତି, ଏଥିରୁ ତ ବାହାରୁଛି ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଏଥିରେ କାଳସର୍ପ ବନ୍ଧନ ଯୋଗ ଥିବା ଯୋଗୁଁ କ୍ୟାରିୟର, ଆପଣଙ୍କର ପ୍ରଫେସନ୍, ଆପଣଙ୍କର ବାହାଘର, ବିବାହ ଏବଂ ବୈବାହିକ ଜୀବନ, ସାମାଜିକ ଏବଂ ପାରିବାରିକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ, ଯଶ ପ୍ରତିଷ୍ଠା, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଜୀବନରେ ନିରନ୍ତର ସଂଘର୍ଷ କରି ଚାଲିବାକୁ ପଡ଼ୁଛି। ଏବଂ ଆପଣଙ୍କର ଜାତକକୁ ଯଦି ଅନୁଶୀଳନ କରିବା, ଦଶମରେ ଆପଣଙ୍କର ମଙ୍ଗଳ ରହିଛି। ତେଣୁ ନିଶ୍ଚିତ ଭାବରେ ଏଠି ମାଙ୍ଗଳିକ ଦୋଷ ମଧ୍ୟ ଉତ୍ପନ୍ନ ହେଉଛି। ଏହି ମାଙ୍ଗଳିକ ଦୋଷ ଯୋଗୁଁ ଆପଣଙ୍କର ବିବାହ କ୍ଷେତ୍ରରେ, ବୈବାହିକ ଜୀବନରେ ନିଶ୍ଚିତ ଭାବରେ କିଛି ବାଧାବିଘ୍ନ ଏବଂ ସମସ୍ୟା ଦେଖାଯାଉଥିବାର ଜଣାପଡ଼ୁଛି। ସେଥିପାଇଁ କ'ଣ ପ୍ରତିକାର କରିବେ ସାର୍? ଆପଣ ନିଶ୍ଚିତ ଭାବରେ ଟିକେ ମାଙ୍ଗଳିକ ଦୋଷର ପ୍ରତିକାର କରନ୍ତୁ। ତତ୍ସହିତ ଆପଣଙ୍କର ଜନ୍ମ ଜାତକରେ କାଳସର୍ପ ବନ୍ଧନ ଦୋଷ ରହୁଥିବା ଯୋଗୁଁ ଆପଣ ଚତୁର୍ଦ୍ଦଶୀ ତିଥିରେ ମହାଦେବଙ୍କ ମନ୍ଦିରରେ ତମ୍ବା ନିର୍ମିତ ନାଗନାଗୁଣୀ ଦାନ କରିଦିଅନ୍ତୁ ଗୋଟିଏ ଥର। ଆଉ ମାଙ୍ଗଳିକ ଦୋଷ ପାଇଁ ଯଦି ଆପଣ ବିବାହ କରିସାରିଛନ୍ତି, ତାହେଲେ ପତି ପତ୍ନୀଙ୍କର ହସୁଥିବା ଫଟୋ ଗୋଟେ ଲାଲ ଫ୍ରେମ୍ରେ ଆପଣ ଫଟୋଟିଏ ବନ୍ଧେଇ ଆପଣଙ୍କର ବେଡ଼ରୁମ୍ର ଦକ୍ଷିଣ ପଟ କାନ୍ଥ ପାଖରେ ଆପଣ ରଖନ୍ତୁ ଏବଂ ସେଇ ବେଡ଼ରୁମ୍କୁ ଆପଣ ଯେତେବେଳେ ପ୍ରବେଶ କରୁଛନ୍ତି, ସର୍ବଦା ଆପଣଙ୍କ ଦୃଷ୍ଟି ସେଇ ଫଟୋ ଉପରେ ପଡ଼ୁଥିବା ଦରକାର। ଯଦି ଆପଣ ଅବିବାହିତ ଅଛନ୍ତି, ମାଙ୍ଗଳିକ ଦୋଷ ରହିଛି, ତାହେଲେ ସେଥିପାଇଁ ନିଶ୍ଚିତ ଭାବରେ ଆପଣ ମୋର ଭିଡ଼ିଓକୁ ଫଲୋ କରିପାରନ୍ତି। ମଙ୍ଗଳ ଦୋଷର ପ୍ରତିକାର ପାଇଁ ମୁଁ ପଛରୁ ଭିଡ଼ିଓ ଦେଇଛି। ଆପଣ ସେ ଭିଡ଼ିଓରୁ ଗୋଟିଏ ଦୁଇଟି ପ୍ରତିକାର ବାଛି ଆପଣ ପ୍ରତିକାର ମଧ୍ୟ ଉପାୟ ମଧ୍ୟ କରିପାରିବେ। ମୁଁ ଆଶା କରୁଛି ଆପଣ ଆପଣଙ୍କର ପ୍ରଶ୍ନ ଉତ୍ତର ପାଇପାରିଥିବେ। ଆଉ ଗୋଟିଏ ପ୍ରଶ୍ନ ନେବା। ବିନ୍ଦୁରେଖା ସାହୁ ଭଉଣୀ ପ୍ରଶ୍ନ କରିଛନ୍ତି ଯେ ତାଙ୍କର ହେଉଛି ଅଶ୍ୱିନୀ ମେଷ, ବାହାଘର ବିଷୟରେ ଜାଣିବାକୁ ଚାହିଁଛନ୍ତି, କିନ୍ତୁ ତାଙ୍କର ଜନ୍ମ ତାରିଖ, ଜନ୍ମ ସମୟ ବା ଜନ୍ମ ଜାତକ ସେ ଦେଇନାହାନ୍ତି। ମୁଁ ଯାହା ଆଶା କରୁଛି, ଆପଣଙ୍କର ଗୋଚରୀୟ ଗ୍ରହ ଗୋଚରୀୟ ସ୍ଥିତିରୁ ଯଦି ମେଷ ରାଶି ଆପଣଙ୍କର, ତାହେଲେ ନଭେମ୍ବର 2020ରୁ ମେ 2021 ମଧ୍ୟରେ ଆପଣଙ୍କର ନିଶ୍ଚିତ ଭାବରେ ବିବାହ ହେବ। ପୁଣି ସେ ଲେଖିଛନ୍ତି ଯେ ମୋର ବାପା ବୋଉଙ୍କର, ବାପା ମାଆଙ୍କର ମୀନ ରାଶି, ସେ ଘରଟିଏ କରିବା ପାଇଁ ଚାହୁଁଛନ୍ତି, ଘର କରିପାରିବେ କି ନାହିଁ? ଦେଖନ୍ତୁ ମୋର ବିନ୍ଦୁରେଖା ଭଉଣୀ, ନିଶ୍ଚିତ ଗୃହ ଆରମ୍ଭ କରିପାରିବେ। ମୀନ ରାଶିକି ଭଲ ଅଛି, ଘର ଆରମ୍ଭ କରନ୍ତୁ। କିନ୍ତୁ ଘର ଆରମ୍ଭ କରିବା ପାଇଁ ମାସ ଗୁଡ଼ିକ ଥାଏ, ଯେମିତିକି ବୈଶାଖେ ଧନରତ୍ନାନି, ଶ୍ରାବଣେ ଚ ଭୂମିଲାଭ, ଫାଲ୍ଗୁନେ କାଞ୍ଚନ ପୁତ୍ର, ଏଇଭଳି କଥା ଥାଏ। ତେଣୁ ଏଠି ଆପଣଙ୍କର ଆଷାଢ଼ ମାସରେ, ଶ୍ରାବଣ ମାସରେ ଆପଣ ଘର କରିପାରିବେ, ଆପଣଙ୍କର ମାର୍ଗଶିରରେ ଘର କରିପାରିବେ, ବୈଶାଖରେ ଘର କରିପାରିବେ, ଫାଲ୍ଗୁନରେ ମଧ୍ୟ। ଏସବୁ ମାସ ଗୁଡ଼ିକରେ ଆପଣଙ୍କର ତ୍ରୟୋଦଶୀ, ପଞ୍ଚମୀ, ତୃତୀୟା ଏଇଭଳି ତିଥି ଏବଂ ଆପଣଙ୍କର ମଙ୍ଗଳବାର, ଗୁରୁବାର ବ୍ୟତୀତ ଅନ୍ୟ ବାର ଶୁଭ ସମୟକୁ ଆପଣ ପଞ୍ଚାଙ୍ଗରୁ ସ୍ଥିର କରି ଘର ଗୃହାରମ୍ଭ କରିପାରିବେ। ଏଥିରେ କୌଣସି ଅସୁବିଧା ନାହିଁ। ଆଉ ଗୋଟିଏ ପ୍ରଶ୍ନଟିଏ ନେବା। ଶୁଭସ୍ମିତା ମହାନ୍ତି, 5/9/2001ରେ ତାଙ୍କର ଜନ୍ମ, ରାତି 9ଟାରେ, କେଉଁଝରରୁ ଲେଖିଛନ୍ତି। ତାଙ୍କର ଚାକିରି ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। 27/12, ରେବତୀ ନକ୍ଷତ୍ର, ମୀନ ରାଶି। ଶୁଭସ୍ମିତା ମହାନ୍ତ ଭଉଣୀ, ଆପଣ ଯେଉଁ ଜାତକଟି ପଠେଇଛନ୍ତି, ଯେଉଁ ଜନ୍ମ ତାରିଖ, ଜନ୍ମ ସମୟ ଦେଇଛନ୍ତି, ଏଥିରୁ ଆପଣଙ୍କର ଜାତକ ହେଉଛି 27/12। ନୋଟ୍ କରନ୍ତୁ। ଆପଣଙ୍କର ମେଷ ଲଗ୍ନ, ଦ୍ୱିତୀୟରେ ଆପଣଙ୍କର ଶନି ଅଛନ୍ତି, ତୃତୀୟରେ ବୃହସ୍ପତି ରାହୁ ଅଛନ୍ତି, ଚତୁର୍ଥରେ ଶୁକ୍ର ଅଛନ୍ତି, ପଞ୍ଚମରେ ରବି ଅଛନ୍ତି, ଷଷ୍ଠରେ ବୁଧ ଅଛନ୍ତି, ଆପଣଙ୍କର ନବମରେ ମଙ୍ଗଳକେତୁ ଅଛନ୍ତି, ଦ୍ୱାଦଶରେ ଆପଣଙ୍କର ଚନ୍ଦ୍ର ବିରାଜମାନ କରିଛନ୍ତି। ତେଣୁ ଏଇଭଳି ଗୋଟିଏ ଜନ୍ମକୁଣ୍ଡଳୀ ଆପଣଙ୍କର ରହିଛି। ତେଣୁ ଏଥିରେ ଯେଉଁ ଚାକିରି କଥା ବା କର୍ମସଂସ୍ଥାନର କଥା ଆପଣ କହୁଛନ୍ତି, ଆପଣଙ୍କର କର୍ମାଧିପତି ଗ୍ରହ ହେଉଛନ୍ତି ଶନି। ତେଣୁ ଏଇ ଶନି ଆପଣଙ୍କର ଦ୍ୱିତୀୟ ଭାବରେ ଶୁକ୍ରଙ୍କ କ୍ଷେତ୍ରରେ ରହିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଆପଣଙ୍କର କର୍ମସଂସ୍ଥାନ ପାଇବାରେ ଟିକେ ବିଳମ୍ବ ଆସୁଛି। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇ ଆପଣ ଠିକ୍ ଭାବରେ ଯେଉଁଭଳି ଆଶା କରୁଛନ୍ତି, ଆଶାନୁରୂପ କର୍ମବୃତ୍ତି ଆପଣ ପାଇପାରୁନଥିବାର ଯାହା ଜଣାପଡ଼ୁଛି। ଆଉ ଯଦି ବି ଆପଣ କିଛି କର୍ମରେ ନିୟୋଜିତ ଅଛନ୍ତି, ତାହେଲେ ତାହା ଟେମ୍ପୋରାରୀ ଢଙ୍ଗରେ, ଅର୍ଥାତ୍ ଅସ୍ଥାୟୀ ଢଙ୍ଗରେ ଚାଲୁଥିବାର ସୂଚନା ମିଳୁଛି। ଏଠି କଥା ଆସୁଛି ଯେ ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣ କେବେ ନିଜର ସ୍ଥିତିକି ମଜବୁତ କରିପାରିବେ ବା ଆପଣ ମନପସନ୍ଦ ମୁତାବକ ଆପଣ ଚାକିରି ବୃତ୍ତି ପାଇପାରିବେ। ସେଥିପାଇଁ ପ୍ରଥମେ ଆପଣଙ୍କୁ ଶନି ଗ୍ରହର ପ୍ରତିକାର ଟିକେ କରିନେବାକୁ ପଡ଼ିବ। ଶନିକି ଆପଣଙ୍କର ଅନୁକୂଳ ସ୍ଥିତିକି ଆଣିବାକୁ ପଡ଼ିବ। ଆଉ ଯଦି ଆମେ ଦେଖିବା, ଆପଣଙ୍କର ସେପ୍ଟେମ୍ବର 2020ରୁ 2021 ସେପ୍ଟେମ୍ବର ମଧ୍ୟରେ ନିଶ୍ଚିତ ଭାବରେ ଆପଣଙ୍କ କର୍ମସଂସ୍ଥାନର ସୁଯୋଗ ଆସିବ। ପ୍ରତିକାର ସ୍ୱରୂପ ଆପଣଙ୍କର ଯଦି ପୁରୁଣା ଛିଣ୍ଡା ଜୋତା ଚପଲ ରହିଛି ବ୍ୟବହୃତ, ଯାହାକୁ ଆପଣ ଆଗରୁ ମାଡ଼ୁଥିଲେ, ଶନିବାର ଦିନ ଅପରାହ୍ନ ସମୟରେ ସୂର୍ଯ୍ୟ ଅସ୍ତ ହୋଇଯାଉଥିବା ସମୟରେ ସେଇ ଛିଣ୍ଡା ପୁରୁଣା ଚପଲକୁ ଆପଣ ମାଡ଼ିକି ଚାଲିଯାଆନ୍ତୁ। ଯେକୌଣସି ଛକ ଜାଗାରେ ଆପଣ ପଶ୍ଚିମ ଦିଗକୁ ମୁହଁ କରି ପାଦରୁ ଚପଲ କାଢ଼ି ଦିଅନ୍ତୁ ଏବଂ ଅସ୍ତାଚଳଗାମୀ ସୂର୍ଯ୍ୟଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ ଏବଂ ଆପଣ ଆପଣଙ୍କର ଯେଉଁ କର୍ମବୃତ୍ତି ଜନିତ ସମସ୍ୟା ରହିଛି ବା ଚାକିରି କ୍ଷେତ୍ରରେ ଆପଣ ଯେଭଳି ମନୋବାଞ୍ଛିତ ଉପାୟ, ଯେଭଳି ମନୋବାଞ୍ଛିତ ଫଳ ଚାହୁଁଛନ୍ତି, ଆଶା କରୁଛନ୍ତି, ସେଥିପାଇଁ ସୂର୍ଯ୍ୟଙ୍କୁ ଆପଣ ନମସ୍କାର କରି ଏକମୁହାଁ ଘରକୁ ଫେରି ଆସନ୍ତୁ। ତତ୍ସହିତ ଆପଣ ପ୍ରତ୍ୟେକ ଶନିବାରରେ ମହାଦେବଙ୍କୁ ଟିକେ ଯାଇ ଦର୍ଶନ କରନ୍ତୁ ଏବଂ 21ଟି ଅରୁଆ ଚାଉଳ ମହାଦେବଙ୍କୁ ଆପଣ ଅର୍ପଣ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ। 5 ଶନିବାର ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ। ତତ୍ସହିତ ଯେମିତି ମୁଁ କହିଲି ଆପଣଙ୍କୁ ଚପଲ ଛାଡ଼ିଦେବା କଥା, ସେଇଟା ମଧ୍ୟ, ସେ ଉପାୟଟି ମଧ୍ୟ କରିନିଅନ୍ତୁ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଥିରୁ ଆପଣ ଉପକାର ପାଇପାରିବେ। ଆଉ ଦେଖିନେବା କେତେ ଗୁଡ଼ିଏ ପ୍ରଶ୍ନ ରହିଛି। ଯେଉଁମାନେ ମୋର ଅତି ପ୍ରଶଂସକ, ଯେଉଁମାନେ ନିୟମିତ ଭାବରେ ମୋତେ ଉତ୍ସାହିତ କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ, ମୋର ନିୟମିତ ଦର୍ଶକ, ସେମାନଙ୍କ ନାଁ ଟିକେ ନେବା, ଦେଖିବା। ବିଭୂତିଭୂଷଣ ସାର୍, ବିଭୂତିଭୂଷଣ ପଣ୍ଡା, ଶିବପ୍ରସାଦ ବାବୁ, ପ୍ରସନ୍ନ ଦାସ, ଅଜୟ ମିଶ୍ର, ପ୍ରତାପ ନାୟକ, ଇତିଶ୍ରୀ ପ୍ରିୟଦର୍ଶିନୀ, ଅଶୋକ ପାଣି, ହେମାନନ୍ଦ ସାହୁ, ସନ୍ତୋଷ ଦାସ, ନୀଳାଦ୍ରି ଦାସ। ଏଇ ଭାଇ ଭଉଣୀମାନେ ମୋର ଭିଡ଼ିଓକୁ ପସନ୍ଦ କରନ୍ତି, ନିୟମିତ ଭାବରେ ଦେଖନ୍ତି ଏବଂ ସେମାନେ "Very good, very nice, very good information" ଏଇଭଳି ଅନେକ କମେଣ୍ଟସରେ ମୋତେ ଉତ୍ସାହିତ କରି ଲେଖିଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ନେହଭରା ଶୁଭେଚ୍ଛା। ଆପଣମାନଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ। ଆପଣମାନଙ୍କର ଉତ୍ତରୋତ୍ତର ଜୀବନରେ ଆପଣଙ୍କର ଉନ୍ନତି ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ୍ ନଲେଜକୁ ଏବଂ ଏମିତି ମୋତେ ଆପଣମାନେ ଉତ୍ସାହିତ କରୁଥାନ୍ତୁ ଆଉ ଏମିତି ଆମେ ଆଗକୁ ଚାଲିବା। ଆସନ୍ତୁ, ଆଉ ଜଣେ ଭଉଣୀଙ୍କର ପ୍ରଶ୍ନ ନେବା। ଭଉଣୀ ଲେଖିଛନ୍ତି, ମୁଁ ତାଙ୍କର ନାଁ ନେବା ପାଇଁ ଚାହୁଁନି। ପ୍ରିୟ ଦର୍ଶକ ବନ୍ଧୁ, ଜଣେ ଭଉଣୀ ଲେଖିଛନ୍ତି ମୋର କମେଣ୍ଟ ସେକ୍ସନକୁ ଆସି ଯେ ବ୍ୟକ୍ତି ଜଣକ ବିବାହିତ ହେଇକରି ମଧ୍ୟ ଅନ୍ୟ ବିବାହିତ ନାରୀ ସହିତ ସମ୍ପର୍କ ରଖନ୍ତି, ଏଥିରୁ କେମିତି ମୁକ୍ତି ମିଳିବ ଏବଂ ଦାମ୍ପତ୍ୟ ଜୀବନ କେମିତି ସୁଖମୟ ହେବ? ଏଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ମୁଁ ତ ପ୍ରଥମରୁ ଏଇ ପ୍ରସଙ୍ଗଟିକୁ ହିଁ ଆଲୋଚନା କରି ଆସୁଥିଲି। ଏଇ ଯେଉଁ ଅବୈଧ ସମ୍ପର୍କ, ବିବାହ ପରେ ବିବାହିତ ହୋଇକି ମଧ୍ୟ ନିଜ ଭିତରେ ଯୌନ ଉଚ୍ଛୃଙ୍ଖଳତା ଦେଖାଯିବା, ଅବୈଧ ସମ୍ପର୍କ, ଅନ୍ୟ ନାରୀ ସହିତ, ବିବାହିତ ନାରୀ ସହିତ ସମ୍ପର୍କ ରଖିବା, ଏହା ସାମାଜିକ, ଆର୍ଥିକ, ପାରିବାରିକ, ମାନସିକ ପ୍ରତ୍ୟେକ କ୍ଷେତ୍ରରେ ଏହା ଆମକୁ ବିପର୍ଯ୍ୟସ୍ତ କରିଥାଏ ଏବଂ ଆମର ସୁନାର ସଂସାରକୁ ନଷ୍ଟଭ୍ରଷ୍ଟ କରିଦେଇଥାଏ। ତେଣୁ ଏମିତି କାହିଁକି ହୁଏ? ପ୍ରାଚୀନ କାଳର ଯେଉଁ ନୀତି ନିୟମ ଗୁଡ଼ିକ ଆମକୁ ଆମର ପୁରୁଣା ମୁନି ଋଷିମାନେ, ଦିବ୍ୟଦ୍ରଷ୍ଟାମାନେ ଯେଉଁ ସଦାଚାର, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ଆମ ହିନ୍ଦୁ ଧର୍ମରେ ଆମକୁ ବତେଇ ଦେଇ ଯାଇଥିଲେ, ଆଧୁନିକତାର ସ୍ପର୍ଶରେ ଆସି ଆମେ ସେସବୁ ସଦାଚାରକୁ ଆଜି ଭୁଲିଗଲେଣି। ମୋର ପ୍ରିୟ ଭଉଣୀ, ମୁଁ ଆପଣଙ୍କ ନାଁ ନେଉନି, ଯିଏ ବି ଆପଣ ପ୍ରଶ୍ନ କରିଛନ୍ତି ଏଇଭଳି ପ୍ରଶ୍ନ, ନିଶ୍ଚିତ ଭାବରେ ଆପଣ ଦୁଃଖରେ ଏ ପ୍ରଶ୍ନଟି କରିଛନ୍ତି। ମୁଁ ବୁଝିପାରୁଛି ଆପଣଙ୍କର ମନର ଭାବନା। ଆପଣଙ୍କ ପାଇଁ ମୁଁ ଏଇ ପରାମର୍ଶ ଦେବି ଭଉଣୀ, ଆପଣ ଆପଣଙ୍କର ସ୍ୱାମୀର ମଙ୍ଗଳ କାମନା ନିମନ୍ତେ ତାଙ୍କୁ ତାଙ୍କର ଚରିତ୍ର, ତାଙ୍କର ବ୍ୟବହାରରେ ସୁଧାର ଆସିବା ସକାଶେ ଆପଣ ଦୁର୍ଗାଷ୍ଟମୀ ବ୍ରତଟିଏ ନିଶ୍ଚିତ ଭାବରେ ପାଳନ କରନ୍ତୁ। ତତ୍ସହିତ ଯେତେବେଳେ ଆପଣ ମଥାରେ ସିନ୍ଦୁର ଧାରଣ କରୁଛନ୍ତି, ମା ଦେବୀ ଭଗବତୀ ଦୁର୍ଗାଙ୍କୁ ଆପଣ ସେଇ ସିନ୍ଦୁରକୁ କିଛି କ୍ଷଣ ଅନେଇ ଗୋଟେ ସକାରାତ୍ମକ ଭାବନାରେ ଆପଣ ସେ ସିନ୍ଦୁରକୁ ଚାହିଁ ମନ୍ତ୍ର କରନ୍ତୁ। ନୋଟ୍ କରନ୍ତୁ ମନ୍ତ୍ର: ଓଁ ଜ୍ଞାନିନାମପି ଚେତାଂସି ଦେବୀ ଭଗବତୀ ହିସା ବାଳାତ୍କୃଷ୍ୟ ମହାୟା ମହାମାୟା ପ୍ରଯଚ୍ଛତି। ମା ଦେବୀ ଭଗବତୀଙ୍କର ଏଇ ମନ୍ତ୍ରଟିକୁ ଆପଣ ପାଠ କରି ମଥାରେ ସିନ୍ଦୁର ଧାରଣ କରନ୍ତୁ ଏବଂ ଆପଣ ଏଇ କଥା ପ୍ରାର୍ଥନା କରନ୍ତୁ ମା ଦେବୀ ଭଗବତୀ ଦୁର୍ଗାଙ୍କୁ ଯେ ମୋର ସ୍ୱାମୀ ଠିକ୍ ବାଟରେ ଚାଲନ୍ତୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ହଁ, ଶୁକ୍ରବାର ଦିନ ଆପଣ ଯଦି ପାରୁଛନ୍ତି ଶିବ ମନ୍ଦିରକୁ ଯାଆନ୍ତୁ। ଶୁକ୍ରବାର ଦିନ ଶିବ ମନ୍ଦିରକୁ ଯାଇ ମା ପାର୍ବତୀଙ୍କୁ ଆପଣ ଲାଲ ଶାଢ଼ୀ, ଲାଲ ଶଙ୍ଖା, ଲାଲ ସିନ୍ଦୁର ଏସବୁ ଉପହାର ଦିଅନ୍ତୁ ମା ପାର୍ବତୀଙ୍କୁ। ତତ୍ପଶ୍ଚାତ ଆଙ୍ଗୁଠିରେ, ଗୋଡ଼ ଆଙ୍ଗୁଠିରେ, ପାଦର ଆଙ୍ଗୁଠିରେ ଯେଉଁ ଲଗାନ୍ତି ମୁଦି, ସେଇ ମୁଦିଟିକୁ ମା ପାର୍ବତୀଙ୍କ ପାଦରେ ସ୍ପର୍ଶ କରେଇ ଆପଣ ନିଜର ବାମ ହାତ ଅନାମିକା ଆଙ୍ଗୁଠିରେ ଧାରଣ କରନ୍ତୁ ଏବଂ ମା ପାର୍ବତୀଙ୍କୁ ବା ଦୁର୍ଗାଙ୍କୁ ଆପଣ ମନ ଭିତରେ ପ୍ରାର୍ଥନା କରନ୍ତୁ। ଏଇ ରୂପାର ଆଙ୍ଗୁଠିଟିକୁ ଆପଣ ଅନାମିକା ଆଙ୍ଗୁଠିରେ ନିଶ୍ଚିତ ଧାରଣ କରନ୍ତୁ ଏବଂ ଏଇସବୁ ଉପହାର ଆପଣ ଯେମିତି କହିଲି, ଲାଲ ବସ୍ତ୍ର, ଲାଲ ଫୁଲ, ଲାଲ ଶଙ୍ଖା, ସିନ୍ଦୁର ଆଦି ମାଙ୍କୁ ଭେଟି ଦିଅନ୍ତୁ ଏବଂ ମା ପାର୍ବତୀଙ୍କ ପାଖରୁ କିଛି ସିନ୍ଦୁର ଆଣି ଆପଣ ରଖନ୍ତୁ ଏବଂ ତାକୁ ନିୟମିତ ଭାବରେ ମା ଦୁର୍ଗାଙ୍କର ଏଇ ମନ୍ତ୍ର ପାଠ କରି ସିନ୍ଦୁର ଲଗାନ୍ତୁ। ଆଉ ଦେଖନ୍ତୁ, ଯଦି ମୋର ଉପାୟକୁ ଆପଣ ନିଷ୍ଠାପର ଭାବରେ ପାଳନ କରନ୍ତି, ଆପଣ ଗୋଟେ ମାସ ପରେ ମୋର କମେଣ୍ଟ ସେକ୍ସନରେ ଆସି ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ ଗୁରୁଜୀ, ମୁଁ ଏଇ ପ୍ରତିକାର ନିଷ୍ଠାପର ଭାବରେ ପାଳନ କରିବା ଦ୍ୱାରା ଆଜି ମୋର ସ୍ୱାମୀ ଠିକ୍ ବାଟରେ ଅଛନ୍ତି, ସଜାଡ଼ି ହେଇଯାଇଛନ୍ତି, ଆଉ ଭୁଲ ରାସ୍ତାକୁ ଯାଉନାହାନ୍ତି। ଆମ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଘନିଷ୍ଠ ହେଉଛି, ନିବିଡ଼ ହେଉଛି, ଆମ ଭିତରେ ନିଶ୍ଚିତ ଦାମ୍ପତ୍ୟ ଜୀବନ ସୁଖମୟ ହେଉଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ବହୁତ ବିସ୍ତୃତ ହେଇଯାଉଥିବା କାରଣ ହେତୁ, କିଛି ରେଷ୍ଟ୍ରିକ୍ସନ୍ ଥିବା ଯୋଗୁଁ ମୁଁ ଆଉ ଭିଡ଼ିଓକୁ ବେଶୀ ବ୍ୟାପକ କରିପାରୁନାହିଁ। ଆଉ ଯେଉଁ ଅନେକ ଗୁଡ଼ିଏ ପ୍ରଶ୍ନ ତ ଆସିଛି, ମୁଁ ପରବର୍ତ୍ତୀ 2-4 ଦିନ ଭିତରେ ଆପଣମାନଙ୍କୁ କଥା ଦେଉଛି, ମୁଁ ନିଶ୍ଚିତ ଭାବରେ ଆଉ ଗୋଟିଏ ଏପିସୋଡ଼ ନେଇ ଆସିବି ଏଇ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମରେ। ଯେଉଁ ବ୍ୟକ୍ତିମାନଙ୍କର କମେଣ୍ଟ ସେକ୍ସନରେ ରହିଗଲା ପ୍ରଶ୍ନ, ସେମାନଙ୍କର ଉତ୍ତର ମୁଁ ନିଶ୍ଚିତ ଭାବରେ ଦେବା ପାଇଁ ଏଇ ଭିଡ଼ିଓରେ ପ୍ରୟାସ କରିବି। ତେଣୁ ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ୍ ନଲେଜକୁ। ଆଉ ଏମିତି ଆପଣ ମୋତେ ଉତ୍ସାହିତ କରୁଥାନ୍ତୁ ଆଉ ଆମେ ଏମିତି ସମସ୍ୟା ଆଉ ତାର ନିରାକରଣକୁ ଖୋଜି ବାହାର କରିବା ଏବଂ ଆମର ଜୀବନକୁ ଆମେ ସୁଖମୟ କରି ଗଢ଼ି ତୋଳିବା। ନିୟମିତ ଭାବରେ ଦେଖୁଥାନ୍ତୁ ମୋର YouTube channel astro Vastu and spiritual knowledge. ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।